Hello everyone, Study Room YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ତ ପିଲାଏ, ତୁମର ଜିଏସ୍ସିର ଆଜି ଏକ୍ଜାମ୍ ସରିଛି ଜେନେରାଲ ସାଇନ୍ସର। ତ ତାର ସେଟ୍ ଡିର ପେପର ଆମ ପାଖରେ ବର୍ତ୍ତମାନ ଅଛି। ତ ୟାର ଆମେ ଆନ୍ସର କିକୁ ଡିସ୍କସ୍ କରିବା। ଫାର୍ଷ୍ଟରେ ଏଇ ଯେଉଁ ଭିଡ଼ିଓରେ ଆମେ 25ଟି କୋଶ୍ଚିନ୍ ଡିସ୍କସ୍ କରିବା ତୁମର ଫିଜିକାଲ ସାଇନ୍ସର। ନେକ୍ସଟ ଆମେ ଲାଇଫ୍ ସାଇନ୍ସର 25ଟି କୋଶ୍ଚିନ୍ ଆଉ ଗୋଟେ ଭିଡ଼ିଓରେ ନେଇକି ଆସିବା, ଠିକ୍ ଅଛି? ତ ସମସ୍ତେ ଯେଉଁମାନେ ବି ଯାହାର ବି ସେଟ୍ ଡି ଥିଲା, ତ ସେମାନେ ଭଲ କଥା ଦେଖିନେବେ। ଆଉ ଅନ୍ୟ ସେଟ୍ ଯେଉଁମାନଙ୍କର ବି ଥିଲା, ଟିକେ ନମ୍ବରରେ ଚେଞ୍ଜ ଅଛି ଆଉ ସବୁ ସେମ୍ କୋଶ୍ଚିନ୍। ତ ତୁମମାନେ ବି ମ୍ୟାଚ୍ କରିନିଅ ଏବଂ ଶେଷରେ କେତେ ମାର୍କ ରହିଲା ନିଶ୍ଚିତ ଭାବେ ଜଣାଇଦେବ, ଠିକ୍ ଅଛି? ତ ଦେଖିବା, ଫାର୍ଷ୍ଟ କୋଶ୍ଚିନ୍ ତୁମର କ'ଣ ଥିଲା। ଦେଖ ପିଲାଏ, ନିମ୍ନଲିଖିତ ପରୀକ୍ଷଣ ମଧ୍ୟରୁ କେଉଁଟି ଠିକ୍ ନୁହେଁ ବୋଲି କହିଛି। ତାହେଲେ ୟାର ଆନ୍ସର ପିଲାମାନେ ତୁମର ଏଇଟା ହେବ। ଦେଖ, ଶୁଷ୍କ HCl gas ଶୁଷ୍କ ଲିଟମସ୍ କାଗଜରେ ବର୍ଣ୍ଣକୁ ନୀଳରୁ ଲାଲ କରିଥାଏ, ଠିକ୍ ଅଛି? ଶୁଷ୍କ ଶୁଷ୍କ ଦୁଇଟା ଅଛି, ଏଇଟା ଅପସନ୍ ବିଟା ହେବ କରେକ୍ଟ ଆନ୍ସର, ଠିକ୍ ଅଛି? 1 ନମ୍ବର ଅପସନ୍ ବି। ତାପରେ 2 ନମ୍ବର, ଜଣେ କୃଷକ କେତେବେଳେ ତାଙ୍କ ଜମିରୁ ଚକ୍ ଗୁଣ୍ଡ ମିଶାଇଥାନ୍ତି? କେତେବେଳେ ମିଶାଇଥାନ୍ତି ନା ଜମିରେ ଥିବା ମାଟିର pH ଯଦି 7ରୁ କମ୍ ହେଲା, ତାହେଲେ ଚକ୍ ଗୁଣ୍ଡ ମିଶାଇବେ। ଅପସନ୍ ବି ହେବ ଠିକ୍ ଆନ୍ସର। ନେକ୍ସଟ 3 ନମ୍ବର, ନିମ୍ନରେ ଦିଆଯାଇଥିବା କେଉଁ ଧାତୁର ତନ୍ୟତା ସର୍ବାଧିକ ଅଟେ? ତ ଏ ଭିତରୁ ତନ୍ୟତା ସର୍ବାଧିକ ହେଉଛି ସୁନାର। ଅପସନ୍ ଡି ହେବ ଠିକ୍ ଆନ୍ସର। ନେକ୍ସଟ 4 ନମ୍ବର, ନିମ୍ନଲିଖିତ କେଉଁ ପରିସ୍ଥିତିରେ ଲୁହାରେ କଳଙ୍କି ଲାଗେ? ଲୁହାରେ କଳଙ୍କି ଲାଗିବା ପାଇଁ ଅକ୍ସିଜେନ୍ ରହିବା ଦରକାର ଆଉ କ'ଣ ଜଳକଣାର ଉପସ୍ଥିତି ମଧ୍ୟ ଦରକାର ହେବ। ତେଣୁ ଏହାର ଆନ୍ସର କ'ଣ ହେଇଯିବ? ଅପସନ୍ ବି ହେଇଯିବ, B21 ଆଉ B3 ଦୁଇଟି ଯାକ, ଠିକ୍ ଅଛି? 5 ନମ୍ବର, ଜଳ ଥଣ୍ଡା, ଗରମ, ବାଷ୍ପୀୟ ଅବସ୍ଥାରେ ଭିନ୍ନ ଭିନ୍ନ ଧାତୁ ସହ କିପରି ରାସାୟନିକ ପ୍ରତିକ୍ରିୟା କରେ, ସମତୁଲ ରାସାୟନିକ ସମୀକରଣ ଜରିଆରେ ଦର୍ଶାଯାଇଛି। ଏଥିମଧ୍ୟରୁ କେଉଁଟା ଠିକ୍ ହେବ ବୋଲି କହିଛି। ତ ଏତିକ ଭିତରୁ କେଉଁଟା ଠିକ୍ ହେବ? ତ ଏହାର ଆନ୍ସର 5 ନମ୍ବରର ତୁମର ହେଇଯିବ। ଦେଖ କେଉଁଟା ଠିକ୍, ଏଇଟା ହେବ ଠିକ୍, ଅପସନ୍ ବି, ଠିକ୍ ଅଛି? ଅପସନ୍ ବି ହେଉଛି କରେକ୍ଟ ଆନ୍ସର 5 ନମ୍ବରର। 6 ନମ୍ବର, କେଉଁ ରୂପରେ ଏକ ରାସାୟନିକ ଯୌଗର ବିଦ୍ୟୁତ ପ୍ରବାହ ହୋଇଥାଏ? ତ ଏହାର ଆନ୍ସର ହେଉଛି ପିଲାମାନେ ତୁମର ଅପସନ୍ ଏ, ଯେତେବେଳେ ପାଣିର ଦ୍ରବୀଭୂତ ହୋଇଥାଏ ସେତେବେଳେ ବିଦ୍ୟୁତ ପ୍ରବାହିତ ହୋଇଥାଏ। ନେକ୍ସଟ 7 ନମ୍ବର, ଲୁହାରେ କେଉଁ ମୌଳିକ ଗୁଡ଼ିକ ସହିତ ମିଶାଇ ଷ୍ଟେନଲେସ୍ ଷ୍ଟିଲ୍ ପ୍ରସ୍ତୁତ ହୁଏ? ଷ୍ଟେନଲେସ୍ ଷ୍ଟିଲ୍ ପ୍ରସ୍ତୁତ କରିବା ପାଇଁ କେଉଁ ମୌଳିକ ମିଶାଇଥାଏ ନା ଆମର ନିକେଲ ଆଉ କ୍ରୋମିୟମକୁ ମିଶାଇଥାଏ ଲୁହାରେ। ନେକ୍ସଟ କ୍ୱେଶ୍ଚିନ୍ ଆସ 8 ନମ୍ବରକୁ। କାର୍ବନ C4+ କାଟାୟନ ସୃଷ୍ଟି କରିବା ପାଇଁ ନିମ୍ନଲିଖିତ କେଉଁ ଉକ୍ତିଟି ସତ୍ୟ? ଏ ଭିତରୁ କେଉଁଟା ସତ ବୋଲି କହିଛି। ତ ଏହାର ଆନ୍ସର ହେଇଯିବ, ଦେଖ ତୁମର ଅପସନ୍ ଡିରେ ଅଛି, କାର୍ବନକୁ ଚାରିଟି ଇଲେକ୍ଟ୍ରନ୍ ତ୍ୟାଗ କରିବାକୁ ପଡ଼ିବ। ଅପସନ୍ ଡି ହେବ ଠିକ୍ ଆନ୍ସର। ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍, କିଟୋନ୍ର ସକ୍ରିୟ ଗ୍ରୁପର ସଂକେତ କ'ଣ ବୋଲି କହିଛି। କିଟୋନ୍ ସକ୍ରିୟ ଗ୍ରୁପର ସଂକେତ ହେଉଛି ଏଇଟା, ଠିକ୍ ଅଛି? Option B. Next question 10 number, ନିମ୍ନୋକ୍ତ କେଉଁ ହାଇଡ୍ରୋକାର୍ବନ ଗୁଡ଼ିକ ଅପୃକ୍ତ ଅଟେ? ଅପୃକ୍ତ ହାଇଡ୍ରୋକାର୍ବନ କେଉଁଟା ହେବ ବୋଲି କହିଛି। ତାହେଲେ ଦେଖ, ଅପୃକ୍ତ ହାଇଡ୍ରୋକାର୍ବନ ପାଇଁ ତୁମର କ'ଣ ହେବ? B2 ଆଉ IV। ଏ ଦୁଇଟା ଦେଖ, ଏ ଦୁଇଟା ହେଉଛି ଅପୃକ୍ତ ହାଇଡ୍ରୋକାର୍ବନ। ଏଇଟା କେଉଁଠି ଅଛି, କେଉଁ ଅପସନ୍ରେ? ତ ଅପସନ୍ ବି ହେଉଛି ଠିକ୍ ଆନ୍ସର। B2, ସରି, B2 ଆଉ କ'ଣ ଅଛି? IV। ତ ଏଇଠି ଅଛି, ଅପସନ୍ ସିରେ ଅଛି। ଦେଖ, ଅପସନ୍ ସି ହେଇଯିବ ଠିକ୍ ଆନ୍ସର, B2 ଆଉ IV, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ 11 ନମ୍ବରକୁ ଯିବା। ନିମ୍ନୋକ୍ତ କେଉଁ ହାଇଡ୍ରୋକାର୍ବନ ଯୌଗର କାର୍ବନ ପରମାଣୁକ ରିଙ୍ଗ ପରି ସଜ୍ଜିତ ହୋଇଥାନ୍ତି, ତାର ନାମ କ'ଣ ବୋଲି କହିଛି। ରିଙ୍ଗ ପରି, ଏଇଟା ହେବ ଅପସନ୍ ଡି, C6H12ଟା। ଆକୁ ସଜେଇକି ଦେଖ, ରିଙ୍ଗ ପରି ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ମିଥେନ୍ର ସ୍ଫୁଟନାଙ୍କ କେତେ? ମିଥେନ୍ର ସ୍ଫୁଟନାଙ୍କ ହେଉଛି 111 କେଲଭିନ୍। ତାପରେ 13 ନମ୍ବର, କେଉଁ କ୍ରମରେ ସୋଡ଼ିୟମ, ପୋଟାସିୟମ ଓ ଲିଥିୟମ ଗୁଡ଼ିକ ଡୋବେରାଇନରଙ୍କ ଟ୍ରାଏଡ୍ ସମୂହର ନିୟମର ଅନୁସରଣରେ ରଖାଯାଇଥାଏ? ତ ଏହାର ଆନ୍ସର ହେବ ଅପସନ୍ ବି ହେଇଯିବ ଠିକ୍ ଆନ୍ସର, ଲିଥିୟମ, ସୋଡ଼ିୟମ ଆଉ ପୋଟାସିୟମ, ଠିକ୍ ଅଛି? ନେକ୍ସଟ ଯିବା 14 ନମ୍ବରକୁ। କେଉଁ ଗୁଣ ଆଧାର କରି ମେଣ୍ଡେଲିଫଙ୍କ ମୌଳିକ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ କ୍ରମରେ ତାଙ୍କର ପର୍ଯ୍ୟାୟ ସାରଣୀରେ ରଖିଥିଲେ ମେଣ୍ଡେଲିଫ? ତ ଏଇଟା ହେବ ପରମାଣୁର ବସ୍ତୁତ୍ୱକୁ ଆଧାର କରିକି। ଅପସନ୍ ବି ହେବ ଠିକ୍ ଆନ୍ସର। ନେକ୍ସଟ 15 ନମ୍ବର, ନିମ୍ନୋକ୍ତ କେଉଁ ଉକ୍ତିଟି ଆଧୁନିକ ପର୍ଯ୍ୟାୟ ସାରଣୀ ବିଷୟରେ ଠିକ୍ ନୁହଁ? ଆଧୁନିକ ପର୍ଯ୍ୟାୟ ସାରଣୀ ବିଷୟରେ କେଉଁଟା ଠିକ୍ ନୁହଁ? ତ ଏଇଟା ଦେଖ, ତୁମର ଅପସନ୍ ସିଟା ଅଛି, ଆଧୁନିକ ପର୍ଯ୍ୟାୟ ସାରଣୀରେ ସର୍ବମୋଟ 19ଟି ସ୍ତମ୍ଭ ଥାଏ, 19ଟା ନାହିଁ, ଠିକ୍ ଅଛି? ତେଣୁ ଅପସନ୍ ସି ହେବ ଠିକ୍ ଆନ୍ସର। 16 ନମ୍ବର, ଆଧୁନିକ ପର୍ଯ୍ୟାୟ ସାରଣୀର ଦ୍ୱିତୀୟ ପର୍ଯ୍ୟାୟରେ ଥିବା ନିମ୍ନୋକ୍ତ କେଉଁ ମୌଳିକର ଆକାର ସମସ୍ତଙ୍କ ଠାରୁ ଛୋଟ? ସବୁଠୁ ଛୋଟ ହେଉଛି ଅପସନ୍ ଡି, ଓର ଆକାର, ଠିକ୍ ଅଛି, ଅକ୍ସିଜେନର। 17 ନମ୍ବର, ଆଧୁନିକ ପର୍ଯ୍ୟାୟ ସାରଣୀର ତୃତୀୟ ପର୍ଯ୍ୟାୟରେ ଧାତୁ, ଅଧାତୁ, ଉପଧାତୁ ଗୁଡ଼ିକର ସ୍ଥିତି କ'ଣ ବୋଲି କହିଛି। ତାହେଲେ ୟାର ଆନ୍ସର ହେବ ପିଲାଏ ତୁମର ଅପସନ୍ ସିଟା ହେବ। ଦେଖ, ବାମ ପାର୍ଶ୍ୱରେ ଧାତୁ, ଦକ୍ଷିଣ ପାର୍ଶ୍ୱରେ ଅଧାତୁ, ମଧ୍ୟଭାଗରେ ଉପଧାତୁ ଗୁଡ଼ିକ ଥାନ୍ତି। ତେଣୁ ଅପସନ୍ ସି ହେଉଛି ଠିକ୍ ଆନ୍ସର। ନେକ୍ସଟ 18 ନମ୍ବର, ନିମ୍ନଲିଖିତ ସୂଚକୀୟ ରାସାୟନିକ ସମୀକରଣକୁ ସମତୁଲ କଲେ କ୍ୟୁ ଓ ଏସ୍ର ମୂଲ୍ୟ କେତେ ହେବ ବୋଲି କହିଛି। କ୍ୟୁ ଆଉ ଏସ୍ର ଆକୁ ଯଦି ସମତୁଲ କରିବ, ତାହେଲେ କ୍ୟୁ ଏସ୍ର ମୂଲ୍ୟ ତୁମର ବାହାରିବ 4 ଆଉ 4 ବାହାରିବ। ଅପସନ୍ ଡି ହେବ ଠିକ୍ ଆନ୍ସର। ତାପରେ 19, ନିମ୍ନରେ ଦିଆଯାଇଥିବା କେଉଁ ରାସାୟନିକ ପ୍ରତିକ୍ରିୟାଟି ତାପ ଉତ୍ପାଦୀ ନୁହେଁ?
ତାପ ଉତ୍ପାଦୀ ନୁହେଁ କହିଛି। ତାହେଲେ ଏଇଟା ହେବ option C, COCO3 solid, CaO solid, CO2 gas। Next question 20 number, ନିମ୍ନୋକ୍ତ କେଉଁ ରାସାୟନିକ ପଦାର୍ଥଟି ପାଣିରେ ମିଶାଇ କାନ୍ଥ ଧଉଳାଇବା ପାଇଁ ବ୍ୟବହାର କରାଯାଏ? ପାଣିରେ ମିଶାଇକି କାନ୍ଥ ଧଉଳାଇବା ପାଇଁ ବ୍ୟବହାର କେଉଁଟା ହେଉଛି ନା ସିଏଓଟା, କ୍ୟାଲସିୟମ୍ ଅକ୍ସାଇଡ଼ଟା। ଅପସନ୍ ବି ହେବ ଠିକ୍ ଆନ୍ସର୍। ନେକ୍ସଟ, ଗୋଟିଏ ଲୁହା କଣ୍ଟାର ଭଲ କରି ସଫା କରି କପର ସଲଫେଟ୍ର ଦ୍ରବଣରେ କିଛି ମିନିଟ୍ ପର୍ଯ୍ୟନ୍ତ ବୁଡ଼ାଇ ରଖିଲେ କେଉଁ ପ୍ରକାରର ରାସାୟନିକ ପ୍ରତିକ୍ରିୟା ଘଟିବ? ତ ଏହାର ଆନ୍ସର୍ ହେବ କ'ଣ? ବିସ୍ଥାପନ ପ୍ରତିକ୍ରିୟା ଘଟିବ। ଅପସନ୍ ସି ହେବ ଠିକ୍ ଆନ୍ସର୍। ନେକ୍ସଟ 22 ନମ୍ବର, ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାରେ କେଉଁଟି ଜାରିତ ହେଉଛି? ଏଇ ରାସାୟନିକ ପ୍ରତିକ୍ରିୟାରେ ଜାରିତ କେଉଁଟା ହେଉଛି ନା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ଟା, HCl। ଠିକ୍ ଅଛି। ନେକ୍ସଟ 23 ନମ୍ବର, ନାଇଟ୍ରିକ୍ ଏସିଡ଼୍ ଧାତୁ ସହ ପ୍ରତିକ୍ରିୟା କଲେ କେଉଁ ପ୍ରକାରର ଲବଣ ପ୍ରସ୍ତୁତ ହୁଏ? ଧାତୁ ସହ ପ୍ରତିକ୍ରିୟା କରିକି ନାଇଟ୍ରେଟ୍ ପ୍ରସ୍ତୁତ କରେ, ଅପସନ୍ ବି। ନେକ୍ସଟ 24, ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ର ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା ବେଳେ ପ୍ରତିକାରକ ଉତ୍ପାଦ ଗୁଡ଼ିକ କେତୋଟି ଭୌତିକ ଅବସ୍ଥାରେ ରହନ୍ତି ଓ ଉତ୍ପାଦର କେଉଁ ଗ୍ୟାସଟି ନିର୍ଗତ ହୁଏ ବୋଲି କହିଛି। ତାହେଲେ ଏହାର ଆନ୍ସର୍ ହେବ ତୁମର, ଦେଖ, 4 ଆଉ CO2 ହେବ। ଅପସନ୍ ଡି ହେବ ଠିକ୍ ଆନ୍ସର୍, 4 ଆଉ CO2। Next 25 number, 2 ବୁନ୍ଦା ଫେନୋଫଥେଲିନ୍ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ରେ ମିଶାଇଲେ ତାହା କେଉଁ ରଙ୍ଗ ଧାରଣ କରେ? ଏହି ଦ୍ରବଣର ଅଧିକ ମାତ୍ରାରେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ମିଶାଇଲେ ତାହାର ରଙ୍ଗ କ'ଣ ହୁଏ ବୋଲି କହିଛି। ତାହେଲେ ଏହାର ଆନ୍ସର୍ ପିଲାମାନେ ହେବ କ'ଣ? ଗୋଲାପୀ ରଙ୍ଗ ହୋଇଯାଏ, ଗୋଲାପୀ ଆଉ ବର୍ଣ୍ଣହୀନ ହୋଇଯାଏ। ଅପସନ୍ ଏ ହେବ ଠିକ୍ ଆନ୍ସର୍। ଠିକ୍ ଅଛି। ତ ଇଏ ଥିଲା ତୁମର 25ଟା ଫିଜିକାଲ୍ ସାଇନ୍ସର, ମାନେ ଯେଉଁଟା ତୁମର ଭୌତିକ ବିଜ୍ଞାନର। ତାପରେ ତୁମର ରହିଛି ଜୀବବିଜ୍ଞାନ ପାର୍ଟ, 26ରୁ ନେଇକି 50 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ। ଏହାର ଭିଡ଼ିଓ ଖୁବ୍ ଶୀଘ୍ର ଆସିଯିବ, ତ ଟିକେ ୱେଟ୍ କର, ସେ ଭିଡ଼ିଓ ଜଲ୍ଦି ଆସିଯିବ। ଠିକ୍ ଅଛି। ତ ଏ ଭିତରୁ 25ଟା ଭିତରୁ କେତେ ମାର୍କ ରହିଲା କମେଣ୍ଟ ବକ୍ସରେ ଜଣାଇ ଦିଅ। ନେକ୍ସଟ ଆମେ ଯେତେବେଳେ ଡିସ୍କସ୍ କରିବା ଜୀବବିଜ୍ଞାନର, ସେତେବେଳେ ତା କଥା ଦେଖିବା। ଠିକ୍ ଅଛି, ଧନ୍ୟବାଦ।